ଏଇଟା ଗୋଟେ ମାନେ ଅଲାଯୁକ ନରସିଂହ ମିଶ୍ର। ୟାଠୁ ଜବାବ ଦେବି 29 ତାରିଖରେ। ଭକ୍ତ ଦାସ, ନରସିଂହ ମିଶ୍ର, ଶରତ ପଟ୍ଟନାୟକ ଯେଉଁଭଳି ଅପଦସ୍ଥ କରିଛନ୍ତି ଗୋଟେ ସିନସିୟର 55 ବର୍ଷର କଂଗ୍ରେସ ୱାର୍କରକୁ, ୟାର ଜବାବ ମୋ ଲୋକମାନେ ଆଦାୟ କରିବେ। ସମୟକୁ ଅପେକ୍ଷା କର, 29 ତାରିଖ ଅପେକ୍ଷା କର।
ଯଦି ଦେଖିବା ନିମାପଡ଼ା କଥା ହୋଲ୍ଡ ରହିଛି।
ମୁଁ କହିପାରିବି।
ସିଦ୍ଧାର୍ଥ ବାବୁଙ୍କୁ ଟିକେଟ୍ ମିଳିବ?
ହଁ, ସିଓର ମିଳିବ।
ଆଉ ଗୋଟେ କଥା ଦେଖିବା, କଂଗ୍ରେସରେ ବର୍ତ୍ତମାନ ପୁଅ, ପୁତୁରା, ଭଣଜା ସମସ୍ତଙ୍କୁ ଟିକେଟ୍ ମିଳୁଛି। ଭକ୍ତ ଦାସଙ୍କ କଥା କହିବା, ନରସିଂହ ମିଶ୍ରଙ୍କ କଥା।
ସମସ୍ତଙ୍କ ପୁଅ, ସମସ୍ତ ପୁତୁରା, ବୋହୂ, ତାଙ୍କ ବୋହୂ ସବୁ ପାଇନାହାନ୍ତି, ଆଉ ସବୁ ପାଇଛନ୍ତି। ଆଉ ବୋହୂକୁ ଗୋଟେ ଗୋଟେ, ନରସିଂହ ମିଶ୍ର ବୋହୂ ନାହିଁ, ସେ ବୋହୂ ଥିଲେ ବି ନରସିଂହ ମିଶ୍ର ଦେଇଥାନ୍ତା। ଭକ୍ତ ବୋହୂ ନାହିଁ, ବୋହୂକୁ ବି ଦେଇ ଦେଇଥାନ୍ତା। ଅଲାଯୁକ, ୟାର ଜବାବ ଦିଆଯିବ 29 ତାରିଖ।
29 ତାରିଖ ଦିନ।
ମୋର ନରସିଂହ ମିଶ୍ର ଭାରି ସମ୍ମାନ ଦିଏ। ଏଡ଼େ ଅଲାଯୁକ ବେହିଆ ଲୋକ ସେ। ମୁଁ ଫୋନରେ କହିଛି, ମୋ ପ୍ରତି ଅନ୍ୟାୟ କରାଯାଉ, ଜଗିବ ନା? ସିଓର ଜଗିବି। ଏଇଟା ଗୋଟେ ମାନେ ଅଲାଯୁକ ନରସିଂହ ମିଶ୍ର। ୟାଠୁ ଜବାବ ଦେବି 29 ତାରିଖରେ। ଭକ୍ତ ଦାସ, ନରସିଂହ ମିଶ୍ର, ଶରତ ପଟ୍ଟନାୟକ ଯେଉଁଭଳି ଅପଦସ୍ଥ କରିଛନ୍ତି ଗୋଟେ ସିନସିୟର 55 ବର୍ଷର କଂଗ୍ରେସ ୱାର୍କରକୁ, ୟାର ଜବାବ ମୋ ଲୋକମାନେ ଆଦାୟ କରିବେ। ସମୟକୁ ଅପେକ୍ଷା କର, 29 ତାରିଖ ଅପେକ୍ଷା କର। ସେ ପର୍ଯ୍ୟନ୍ତ ଆମେ କିଛି କରିବୁନି। ପିସ୍‌ରେ କେମିତି ଭୋଟ ହଉ, ମୋ ପୁଅ ଜିତୁ, ଏଇ କାମନାରେ ଆମେ ଅଛୁ। ନହେଲେ ତ କଂଗ୍ରେସ ଅଫିସ ଘରେ ସରନ୍ତାନି, ଏ ଟିକେଟ୍ କ'ଣ ବାଟୁଛି, ଥୋବଣି ବଙ୍କା ହେଇସାରନ୍ତାନି। ବୋଲେ ନା, କୌଣସି ଗଣ୍ଡଗୋଳକୁ ସୁଯୋଗ ଦିଆଯିବନି। ଭୋଟ ସରୁ ଶାନ୍ତିପୂର୍ଣ୍ଣ ଭାବେ। ଆମେ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛୁ, ଶାନ୍ତିରେ ଲୋକ ଭୋଟ ଦିଅନ୍ତୁ, ତାଙ୍କ ଇଚ୍ଛା, ଯାହାକୁ ସେ ଦେବେ।
29 ତାରିଖ ଦିନ କ'ଣ ଅବସର?
ଘେରାଉ ହବ।
ନିଆଁ ଫିଆଁ ଜଳିବ?
ନିଆଁ କାହିଁ ଜାଳିବୁ? କଂଗ୍ରେସ ଅଫିସଟା ମୋର ମନ୍ଦିର, ନିଆଁ ଜାଳିବୁ? ଖାଲି ବସିବୁ। ଏଆଇସିସିରୁ ଆସିବେ, ଇନକ୍ୱାରି ରିପୋର୍ଟ ଦେଖେଇବେ, ତାହେଲେ ଯାଇ ଛାଡ଼ିବେ।
କଟକ ବାରବାଟୀରୁ ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ଆଜି ଯଦି ଦେଖିବା, ବିଜୁ ଜନତା ଦଳରେ ପୁଣି ବର୍ଷା ପ୍ରିୟଦର୍ଶିନୀ ମିଶିଲେ।
ଭଲ ହେଲା ନା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସିନା କାଗଜରେ ନାହିଁ, କାଗଜରେ ଫାଡ଼ି ହେଇଯାଇଛି, ସେ ଫେରେ ଯୋଡ଼ି ଥିଲେ ଦୁଇ ଜଣ ଯାକ ଗଲେ ଭଲ ହବ ନା। ଦୁଇ ଜଣ ଭଲ ହିରୋ ହିରୋଇନ। ଏ ଟୋକାଟା ଦେଖୁଛ କେମିତି ହିରୋ।
ପାରିବାରିକ ବାବଦଟା ପୁଣି ଆସିବନି ତ ରାଜନୀତି?
କିଛି ରାଜନୀତି ଅଲଗା, ପାରିବାରିକ ଅଲଗା, ଏ ହିସାବ କିତାବ ନୁହଁ। ନବୀନ ପଟ୍ଟନାୟକ ଇମେଜ ଅଲଗା, ରାହୁଲ ଗାନ୍ଧୀ ଇମେଜ ଅଲଗା, ମୋଦିର ଇମେଜ ଅଲଗା, ଏଥିରେ କିଛି ନା।